ଗଛ ଦେଖୁଛନ୍ତି, ଏଇ ଗଛରେ ଆକ୍ଚୁଆଲି ଲୋକମାନେ ଏଠିକାର ଲୋକ କହିଲେ କି ଭୂତମାନଙ୍କୁ ଏଠି ବନ୍ଦୀ କରାଯାଏ ଏଇ ଗଛରେ। ମାନେ ଏଠି ଲାଇସେନ୍ସ କାହାକୁ ବି ଦରକାର ନାହିଁ, ଗନ୍ ବିକ ଆରାମସେ ଫୁଟାଅ ତାକୁ। ପୁରା ଟପ୍ ଏରିଆ, ସନ୍ଧ୍ୟା ହେଇଯିବ, ମାଡ଼ି ଚାଲ ରେ। ତ୍ରେତୟା ଯୁଗର କାହାଣୀ ଲୁଚିକି ଅଛି ଭାଇ ମାଉଣ୍ଟ ଆବୁରେ। ଜୟ ହୋ ଜିନ୍ଦଗି, ଜୟ ହୋ ଜିନ୍ଦଗି, ଜୟ ହୋ ଜିନ୍ଦଗି। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ, ଆଉ ଏ ଆବୁ ସହରକୁ ଆପଣଙ୍କୁ ସ୍ୱାଗତ କରୁଛି। ରାଜସ୍ଥାନର ମାଉଣ୍ଟ ଆବୁକୁ ଆପଣଙ୍କୁ ସ୍ୱାଗତ। ଏବେ ଆମେ ପୁରା ଏଣ୍ଟାୟାର ମାଉଣ୍ଟ ଆବୁ ଏବେ ଏକ୍ସପ୍ଲୋର କରିବା, ଚାଲ ଯିବା। ଇଏ ରହିଲା ପ୍ରଭୁ ରଘୁନାଥଙ୍କ ମନ୍ଦିର। ଆଉ କାଲି ଆମେ ଯାଇଥିଲେ ପୁରା ଏ ଟପ୍କୁ, ଏ ଏଣ୍ଟାୟାର ଏରିଆକୁ, ଟୋଡା ରକ୍ ଯାହାକୁ କୁହନ୍ତି। ଆଉ ବାକି ଇଏ ପାହାଡ଼ ଉପରେ ତ ଏମିତି ସବୁ ଦେଖିପାରୁଥିବେ, ଘର ଦ୍ୱାର ଏମିତି ସବୁ ପାହାଡ଼ ଉପରେ ଅଛି। ଆଉ ଏଇଠି ଗୋଟେ ଗଭର୍ଣ୍ଣମେଣ୍ଟର କ'ଣ ଚାଲିଛି କାମ ଉପରେ, ଗଭର୍ଣ୍ଣମେଣ୍ଟର ହାଉସ୍ ଏଇଟା। ବାକି ଏମିତି ଏଣ୍ଟାୟାର ଏରିଆ। ଆଉ ଏଇଠି ଏ ଯୋଉ ଦେଖିପାରୁଥିବେ, ତଳେ ମୋର ନେଇଥିଲି ମୁଁ ବେଡ୍, ଏଇଠି ଅଛି ମୋ ରୁମ୍ଟା ପୁରା। ଆଉ ଇଏ ହେଉଛି ନକି ଝିଲ, ତ ଏଇଠି ରହିଲା ପାହାଡ଼ ସାଇଡ୍ରେ। ଗୋଟେ ରାତିରେ ତିଆରି ହେଇଥିଲା ଏ ଝିଲଟା, ମାନେ ଏ ପୋଖରୀଟା ଗୋଟିଏ ରାତିରେ ନଖରେ ଖୋଳିକି ତିଆରି କରିଦେଇଥିଲେ। ଆଉ 11,000 ମିଟର ତଳକୁ ଗଭୀର ବୋଲି କୁହନ୍ତି ଏ ପୁରା ନକି ଝିଲଟା। ତ ଚାଲନ୍ତୁ ଏବେ ତଳକୁ ଯିବା, ପୁରା ଏଣ୍ଟାୟାର ଏରିଆ ବୁଲିବା। ତ ଚାଲ। ଆଉ ପୁରା ଗଜବ ଜାଗା ଯୋଉଠି ରହିଛି ମୁଁ, ସେଟା ବଢ଼ିଆ ଆଉ ଗଜବ ଜାଗା ପୁରା କହିବାକୁ ଗଲେ। ସିଏ ରହିଲା ବୋଟ୍ରେ ଏଇଟା ହେଉଛି ରେଷ୍ଟୁରାଣ୍ଟଟା। ତ ରେଷ୍ଟୁରାଣ୍ଟଟା ଏଇଟା ବୋଟ୍ରେ ହିଁ ତିଆରି ହେଇଛି, ସେ ପାଣିରେ ଭାସିକି ରହୁଛି ଆଉ ଲୋକମାନେ ସେଇଠିକି ଯାଉଛନ୍ତି। ସରୋବର ରେଷ୍ଟୁରାଣ୍ଟ ବୋଲି ତାକୁ କୁହନ୍ତି। ଆଉ ରହିଲା ପୁରା ଏଣ୍ଟାୟାର ଏରିଆ, ବହୁତ ହି ସୁନ୍ଦର ଲାଗୁଛି ଆକ୍ଚୁଆଲି କହିବାକୁ ଗଲେ। ତ ଚାଲ, ଆଉ ଡେରି କରିବାନି, ବହୁତ ଡେରି ବି ହେଇଗଲାଣି। ଏଇନା ଆମେ ପୁରା ଯିବା, ବହୁତ ସାରା ଜାଗା ବି ବୁଲିବାର ଅଛି। ଦେଖିବା, ସବୁତକ ତ ବୁଲି ହବନି ମୋତେ ଯାହା ଲାଗୁଛି, କାହିଁକିନା ଏତେ ବି ମାନେ ଯୋଉଟା ଦେଖେଇବା ଜିନିଷ ସେଥିରେ ନୁହଁ। ମାନେ କ'ଣ କୁହନ୍ତି, ହନିମୁନ୍ ପଏଣ୍ଟ ଇଏ, ତାପରେ ସନସେଟ୍ ପଏଣ୍ଟ। ସନସେଟ୍ ତ ଏମିତିରେ ବି କାଲି ଦେଖିଥିଲେ ଆମେ, କିନ୍ତୁ ଆଜି ପୁରା ସନସେଟ୍ ଦେଖିବାର ଅଛି। ଦେଖିବା ଟାଇମ୍ ହେଉଛି ନା ନାହିଁ। ତ ଚାଲ ମାଡ଼ିଯିବା। ଯେମିତି କାଲିର ଭିଡ଼ିଓରେ ମୁଁ କହିଥିଲି, ବହୁତ ସାରା ୱାଟର ଆକ୍ଟିଭିଟି ହୁଏ, ଦେଖିପାରୁଥିବେ। ଏଥିରେ ଯଦି ଆପଣ ଯାଇକି ଭିତରେ ଖେଳିବେ, ପର ପର୍ସନ 150 ଟଙ୍କା ଲେଖା ଲାଗେ। ଆଉ ବୋଟିଂ ପାଇଁକା 200 ଟଙ୍କା ଲେଖେ, 200ରୁ 300ରୁ 500 ପର୍ଯ୍ୟନ୍ତ ବୋଟିଂ ପାଇଁକା ଅଛି। ଏମିତି ମୁଁ କହିଥିଲି କି ଆମ ଓଡ଼ିଶାରେ 40 ଟଙ୍କାରେ ମିଳିଯାଏ, ଏଠି ହେଲା 400 ଟଙ୍କା ଖର୍ଚ୍ଚ ହେଉଛି। କ'ଣ ଆଉ କହିବ। ଚାଲ, ବହୁତ ସାରା ବହୁତ ହି ସୁନ୍ଦର ଜାଗା ଆକ୍ଚୁଆଲି। ସବୁଠୁ ଆଟ୍ରାକ୍ଟିଭ ପଏଣ୍ଟ ହେଉଛି ମାଉଣ୍ଟ ଆବୁର ଏଇଟା ହେଉଛି ଏଇ ଝିଲଟା, ମାନେ ପୋଖରୀଟା। 2.5 କିଲୋମିଟର ଭିତରେ କମ୍ ସେ କମ୍ ଏ ପୋଖରୀଟା ହିଁ ତିଆରି ହେଇଛି, ପୁରା 2.5 କିଲୋମିଟର ଗୋଟେ ରାଉଣ୍ଡ ଭିତରେ। ତ ଗୋଟେ ରାତିରେ ଖୋଳିକି ତିଆରି କରିଥିଲେ ନଖରେ, ପୁଣି 11,000 ମିଟର ତଳକୁ ଗଭୀର ବି ଅଛି କହୁଛନ୍ତି, ମାନିବାକୁ ପଡ଼ିବ। ଚାଲ ତାହେଲେ ଏମିତି ହେଉଛି ପୁରା ପାହାଡ଼ ଉପରର ସହର। ଆପଣଙ୍କୁ ଲାଗିବନି ଯେ ଏଇଟା ଗୋଟେ ପାହାଡ଼ ଉପରେ ଅଛି ବୋଲିକା, ଯେମିତି ଏଇଟା ତଳେ ଅଛି ବୋଲି ଯିଏ ନାହିଁ ସିଏ କହିବ। ଆଉ ମାଉଣ୍ଟ ଆବୁରୁ ଭାଇ ଗୋଟିଏ ଜିନିଷ ବିକ୍ରି ହେଉଛି, ଦେଖିପାରୁଥିବେ ଗନ୍। ଏସବୁ ଓରିଜିନାଲ ନୁହଁ, ମାନେ ଆକୁ କୁହନ୍ତି ଏୟାର ଗନ୍। ମାନେ ଏଠି ଆକ୍ଚୁଆଲି କହିବାକୁ ଗଲେ ମାଉଣ୍ଟ ଆବୁରେ ବହୁତ ସାରା ମାନେ ପଶୁ ପକ୍ଷୀ ବହୁତ ବହୁତ ସାରା ମାନେ କ'ଣ ଖତରନାକ ଜୀବ ରହୁଛନ୍ତି, ଯେମିତିକି ହେଇଗଲେ ଚିତାବାଘ, ଭାଲୁ। ପ୍ରାୟତଃ ଦେଖିବାକୁ ମିଳେ ଚିତାବାଘ, ଭାଲୁ। ତ ଭାଲୁମାନଙ୍କ ପାଇଁକା, ଚିତାବାଘମାନଙ୍କ ପାଇଁକା ଏ ଏୟାର ଗନ୍ ସବୁ ବିକ୍ରି ହୁଏ, ପୁରା ଓରିଜିନାଲ। ଆର ଦେଖିବେ ପୁରା ସବୁ ପୁରା ଓରିଜିନାଲ ଭଳିଆ ଆପଣଙ୍କୁ ଲାଗିବ, ପୁରା ଓରିଜିନାଲ ହିଁ ଓରିଜିନାଲ କହିବାକୁ ଗଲେ। ଖାଲି ଏୟାର ଗନ୍ ଏଇଟା ଓରିଜିନାଲ ନୁହଁ, ମାନେ ଓରିଜିନାଲର ଡୁପ୍ଲିକେଟଟା ଯାହାକୁ କୁହନ୍ତି ତାକୁ। ନୋ ଲାଇସେନ୍ସ ରିକ୍ୱାର୍ଡ, ଆକୁ ନେବା ପାଇଁ ଲାଇସେନ୍ସ ବି ଦରକାର ନାହିଁ। इसका प्राइस कैसा क्या रहता है?
1000।
स्टार्टिंग। ବାह ବଢ଼ିଆ। ଏଇଟା ମାନେ ଆକ୍ଚୁଆଲି ରଖିବା କଥା ଯେ ମାନେ କୌଣସି ପ୍ରକାରର ଜୀବଜନ୍ତୁଙ୍କ ପାଇଁ ଏଇଟା ରଖିବା କଥା ନିହାତି ଭାବରେ ଗୋଟେ। ପ୍ରକାର ଏଠି ଗନ୍ ପାଇବେ, ବହୁତ ସାରା ଦୋକାନ ବି ଏଠି ଅଛି। ଦେଖିବା ବାଟରେ ଆଉ କୋଉ ଦୋକାନ ଯଦି ମିଳିବ। ଆଉ ଓରିଜିନାଲ ଡୁପ୍ଲିକେଟ୍ ଭିତରେ ଓରିଜିନାଲ ଲୁଚେଇକି ରଖିଦେବେ, କେହି ଜାଣିପାରିବେନି। ଚାଲ ଏଇଠୁ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ଏଇଠି ଦେଖନ୍ତୁ, ଆହୁରି ଏଇଠି ଗୋଟେ ଦୋକାନ ପୁରା ଏୟାର ଗନ୍ରେ ଭର୍ତ୍ତି ହେଇକି ଅଛି, ପୁରା ଯୁଆଡ଼େ ଦେଖିବେ ଖାଲି ଏୟାର ଗନ୍, ଏୟାର ଗନ୍। ଏଠି ଲାଇସେନ୍ସ କାହାକୁ ବି ଦରକାର ନାହିଁ, ଗନ୍ ବିକ ଆରାମସେ ଫୁଟାଅ ତାକୁ। ମୁଁ ବି ବହୁତ ସାରା ଜଙ୍ଗଲ ଭିତରେ ବୁଲୁଛି, ମୁଁ ଭାବୁଛି ମୁଁ ଗୋଟେ ଏୟାର ଗନ୍ ନେଇଯାଆନ୍ତି, କିନ୍ତୁ 1000 ଟଙ୍କା ତା ଷ୍ଟାର୍ଟିଂ ପଏଣ୍ଟ। ଏଇନେ ନୁହଁ, ଏଇନେ ସିଚୁଏସନ୍ ନୁହଁ ବିଲକୁଲ। ଚାଲ ଯିବା ଆଗକୁ ବୁଲିବା।
ଆଇସ୍କ୍ରିମ୍ ଜଣେ ଖାଇବା ଆଉ 40 ଜଣ ଠିଆ ହେଇକି ତାକୁ ଦେଖିବେ। ପଛରେ ପଛରେ ଚାଲିଛି ଆଇସ୍କ୍ରିମ୍ କାମ, 40 ଜଣ ଠିଆ ହେଇକି ତାକୁ ଦେଖୁଛନ୍ତି। ତ ମୁଁ ବି ସେଇଥିରୁ ଗୋଟେ, ମୁଁ ବି ଭିଡ଼ିଓ ବନଉଥିଲି ଠିଆ ହେଇକି। ଆକ୍ଚୁଆଲି ଗୋଟେ ଜାଗା ମୁଁ ଦେଖିଲି, ଏ ଯୋଉ ବରଗଛ ଦେଖିପାରୁଥିବେ, ତ ଏଠି ମସଜିଦ୍ ଟାଇପ୍ର ଗୋଟେ ଅଛି। ତ ଏଇ ଯୋଉ ଗଛ ଦେଖୁଛନ୍ତି, ଏଇ ଗଛରେ ଆକ୍ଚୁଆଲି ଲୋକମାନେ ଏଠିକାର ଲୋକ କହିଲେ କି ଭୂତମାନଙ୍କୁ ଏଠି ବନ୍ଦୀ କରାଯାଏ ଏଇ ଗଛରେ। ମାନେ ଏଠି ବହୁତ ସାରା କଣ କହିଲେ କଣ୍ଟାର କିଲା ବାଡ଼ା ହେଇଛି ଏଇଠି। ଆଉ ଆକ୍ଚୁଆଲି ଜଣେ ଅଛନ୍ତି ଏଠି ଯିଏକି ମୁସଲମାନ ଗୁଣିଆ କୁହନ୍ତି, ତ ସିଏ ହିଁ ସବୁ ଭୂତମାନଙ୍କୁ ଏଠି ବନ୍ଦୀ କରନ୍ତି। ତ ଏଇଠି ଦେଖିପାରୁଥିବେ, ଏ ଦେଖନ୍ତୁ, ଏଇଠି କିଲା ବାଡ଼ା ହେଇଛି, ବହୁତ ସାରା କିଲା ବାଡ଼ା ହେଇଛି, ମାନେ କଣ୍ଟା ଗୁଡ଼ାକ ଦେଖିପାରୁଥିବେ ଏଇଠି ପୁରା ଏଇଗୁଡ଼ାକ ସବୁ ହଉଛି କଣ୍ଟା ଗୁଡ଼ାକ ଆକ୍ଚୁଆଲି। ତ ଏଇଠି କଣ୍ଟା ବାଡ଼ା ହେଇଛି। ଯିଏ ବି ଗୁଣିଆ ଅଛନ୍ତି, ମାନେ ଯୋଉ ମୁସଲମାନ ଗୁଣିଆ, ସେ ଏଇଠି ହିଁ ପୁରା ଭୂତକୁ ଆଣିକି ଏଇ ଜାଗାରେ ବନ୍ଦୀ କରନ୍ତି। ଆଉ ବାପରେ, ପୁରା ପୁରା ଖତରନାକ ବରଗଛ ହେଇଛି, ଖତରନାକ ଏରିଆ, ତ ବହୁତ ହି ଖତରନାକ ଜାଗା ଭାଇ। ଚାଲ ନା, ମୁଁ ଆପଣଙ୍କୁ ଆହୁରି ଗୋଟେ ବଢିଆ ଜାଗାକୁ ନେଇକି ଯାଉଛି, କାହିଁକିନା ରାତି ହେଇଯିବ ମତେ ଯାହା ଲାଗୁଛି ସେଠି ପହଞ୍ଚୁ ପହଞ୍ଚୁ। ବହୁତ ହି ଦୂର ଅଛି, 3-4 କିଲୋମିଟର ରାସ୍ତା ଅଛି। ମୁଁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାକୁ ଚେଷ୍ଟା କରିବି, ନହେଲେ ବାଘ ଭାଲୁ ଏରିଆ ଉଡ଼େଇ ଦେବେ ମତେ ନହେଲେ। ଚାଲ ଚାଲ, ଯିବା ଚାଲ। ଟପ୍ ଏରିଆ, ସନ୍ଧ୍ୟା ହେଇଯିବ, ମାଡ଼ି ଚାଲ ରେ। ଯୁଆଡ଼େ ଅନେକ ଖାଲି ପାହାଡ଼ ପର୍ବତ। ଓହୋ, ଥଣ୍ଡା ପଡ଼ି ବି ଆସିଲାଣି, ବହୁତ ଜୋର ଥଣ୍ଡା ପଡ଼ିଲାଣି। ଚାଲ ଚାଲ ଚାଲ, ଯିବା ଚାଲ। ବହୁତ ହି ଖତରନାକ ଜାଗାକୁ ପଳେଇ ଆସିଲିଣି, ତଥାପି ଏ ଜାଗା ଆଉ ଏ ରାସ୍ତା ବିଲକୁଲ ସରୁନି, କେତେବେଳେ ସରିବ? ଓହୋ, ପୁରା ଖତରନାକ ଏରିଆ ଦେଖିପାରୁଥିବେ, କୁଆଡ଼େ କିଛି ନାହିଁ, ଖାଲି ଜଙ୍ଗଲ, ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ଆଉ ପରେ ଭାଲୁ ବାହାରିବେ। ଲୋକମାନେ ପ୍ରାୟତଃ ଲୋକ ଏଇଠି ତ ଅଛନ୍ତି। ଆଉ ଜଣେ ସନ୍ଥ ସିଏ ଯିଏକି କହୁଛନ୍ତି, ମୁଁ ତ ସବୁଦିନ ଦେଖୁଛି, ପ୍ରାୟତଃ ସିଏ ଦେଖୁଛନ୍ତି ଏଇଠି ଭାଲୁ। ତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ। ବହୁତ ଲମ୍ବା ରାସ୍ତା ଆକ୍ଚୁଆଲି କହିବାକୁ ଗଲେ। ଗୋମୁଖ ଟେମ୍ପଲ ବହୁତ ବଢ଼ିଆ ଜାଗା। ଓ ବହୁତ ହି କଷ୍ଟରେ ଆସିକି ପହଞ୍ଚିଲି ଭାଇ। ଏ ଉପରେ 5 କିଲୋମିଟର ପୁରା ଚାଲି ଚାଲି ପାହାଡ଼ ଚଢ଼ିକି ପୁରା ଆସିବାକୁ ପଡ଼ିଲା ଗୋମୁଖ ଟେମ୍ପଲ ପାଖକୁ। ଆଉ ଗୋମୁଖ ଟେମ୍ପଲର ମୁହଁ ପଳେଇ ଆସିଲା, ମେନ୍ ପଏଣ୍ଟ ଆସିନି, ମେନ୍ ମନ୍ଦିର ଆସିନି। ଏଇଠୁ 750 ସିଡ଼ି ତଳକୁ ଓହ୍ଲେଇଲେ ଗୋମୁଖ ମନ୍ଦିର ଆସିବ। ମାଉଣ୍ଟ ଆବୁର ସବୁଠୁ ହାଏଷ୍ଟ ପିକ୍ ଉପରେ ଆସିକି ମୁଁ ଏବେ ପହଞ୍ଚି ଯାଇଛି। ତା ତଳକୁ ଏଇନେ ପୁରା ଖସିବି। ଆଉ ଦେଖିବେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ପୁରା ଏଇଠୁ। ବାह ଭାଇ, ମୁଣ୍ଡ ଟିଣ ହେଇଯାଉଛି ପୁରା ଭ୍ୟୁ ଦେଖିକି। ମଜା ଆସିଗଲା ଆସିକି ଏଠିକି, କିନ୍ତୁ କଷ୍ଟ ବହୁତ ହେଲା। ଚାଲ, ଏବେ ଏଇଠୁ ଯିବେ, 750 ସିଡ଼ି ତଳକୁ ଓହ୍ଲେଇବା। ଲୋକମାନେ ସବୁ ବାଇକ୍ ରେଣ୍ଟରେ ନେଇକି ଆସୁଛନ୍ତି, ଆରାମସେ ଚଢ଼ିକି ପଳେଇ ଆସୁଛନ୍ତି। ଆଉ ମୋର ତ ଫାଟିକି ଅନ୍ଧାର। ବାह ଭାଇ ବାହ, ଜୟ ହୋ ଜିନ୍ଦଗି। ବାହ, ମଜା ଆସିଗଲା। ଖତରନାକ ପାହାଡ଼, ପୁରା ଖତରନାକ ଏରିଆ। ବାହ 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 ବାହ, ଜୟ ହୋ ଜିନ୍ଦଗି। ତଳେ ଲୋକମାନେ ଖାଲି ଖାଉ ଖାଉ ହଉଛନ୍ତି। ଏଇଠୁ 750 ସିଡ଼ି ତଳକୁ ଓହ୍ଲେଇକି ଯିବି, ପୁଣି ଚଢ଼ିକି ଆସିବି। ଟାଇମ୍ ଅଲରେଡ଼ି ହେଲାଣି ଦେଖନ୍ତୁ, ଆସିକି 5ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଚାଲ, ଆଉ ଲେଟ୍ କରିବାନି। ଓ ଭାଇ, କାହିଁ ତଳେ ଯାଇକି ଲୋକ ଅଛନ୍ତି ଦେଖନ୍ତୁ। ପୁରା ଯାଇକି ଆଶ୍ରମଟା, ମନ୍ଦିରଟା ଯାଇକି ପୁରା ସେଠି ପୁରା। କ'ଣ କରିବି ମାନେ 5ଟା ବାଜିଲାଣି, ଏଠୁ ପଳେଇବି କି ଯିବି କିଛି ବୁଝିପାରୁନି। ଯାହା ହବ ଦେଖାଯିବ, ଚାଲ। ତ ଭାଇ, 5 କିଲୋମିଟର ମାନେ ମାଉଣ୍ଟ ଆବୁର ମେନ୍ ଟାଉନଠୁ 5 କିଲୋମିଟର ଡିଷ୍ଟାନ୍ସ ଗୋମୁଖ ତୀର୍ଥସ୍ଥଳୀ ଆସିକି ମୁଁ ଏବେ ପହଞ୍ଚିଗଲି। 750 ସିଡ଼ି ପାହାଡ଼ର ପୁରା ଟପ୍ ଉପରୁ 750 ସିଡ଼ି ତଳକୁ ଓହ୍ଲେଇବେ ଆଉ ଆସିକି ପହଞ୍ଚିବେ ଗୋମୁଖ ତୀର୍ଥସ୍ଥଳୀ, ଯାହାକି ମାଉଣ୍ଟ ଆବୁରେ ଅଛି। ଗୋଟେ କହିବାକୁ ଗଲେ ଗୋଟେ କର୍ଣ୍ଣରରେ ପୁରା ପାହାଡ଼ ତଳେ ସିଏ ଅଛି। ପାହାଡ଼ ଉପରେ ହେଉଛି ମାଉଣ୍ଟ ଆବୁ, ପାହାଡ଼ ତଳେ ଗୋମୁଖ ତୀର୍ଥସ୍ଥଳୀ। ଆର ମାନ୍ୟତା ହେଉଛି ପ୍ରଭୁ ରାମଚନ୍ଦ୍ର ଆଉ ତାଙ୍କର ତିନି ଭାଇ, ମାନେ ଚାରି ଜଣ ଯାକ ଭାଇ ଏଇଠି ରହିକି 40 ଦିନ କାଳ ପାଠ ପଢିଥିଲେ ଗୁରୁ ବଶିଷ୍ଠଙ୍କ ପାଖରେ। ଆଉ ଗୁରୁ ବଶିଷ୍ଠ ଏଇ ଜାଗାରେ ଯଜ୍ଞ କରିଥିଲେ, ଯୋଉ ଯଜ୍ଞରୁ କି ଚାରିଟା ରାଜପୁତ ପରିବାର ବାହାରିଥିଲେ। ସେଥିପାଇଁକା ଏ ଜାଗାର ମାନ୍ୟତା ଅଛି। ଆଉ ଏଠିକାର ଲୋକମାନେ ଏଇ ଜାଗାକୁ ମାନେ ଏଠିକାର ଲୋକମାନେ ଏ ଜାଗାକୁ ପୁରା ସୁରକ୍ଷିତ କରି ରଖିଛନ୍ତି ଆଉ ଗୋଟେ ଆଶ୍ରମ ବି ତିଆରି କରିଦେଇଛନ୍ତି, ଗୁରୁ ବଶିଷ୍ଠ ଆଶ୍ରମ ବୋଲି କୁହନ୍ତି। ଆଉ ଏଇଟା ହେଉଛି ଗୋମୁଖ ତୀର୍ଥସ୍ଥଳୀ। ଗୋମୁଖ ନଦୀ ମାନେ ଗୋମୁଖ ମାନେ ଆପଣଙ୍କୁ ଦେଖାଉ ଚାଲନ୍ତୁ। ଏଇଟା ଗୋମୁଖ କହିବାର କାରଣ ହେଉଛି ଗାଈର ମୁହଁରୁ ମାତା ସରସ୍ୱତୀ ମାତା ଏଇଠୁ ଅନର୍ଗଳ ବହୁଛନ୍ତି। ସବୁବେଳେ ଦେଖିବେ ସରସ୍ୱତୀ ମାତାଙ୍କର ପ୍ରବାହ ଚାଲିଥିବ ଏଇଠୁ, କେତେବେଳେ ପାଣି ଏବେ ବନ୍ଦ ହବନି। ଆଉ ଗୁରୁ ବଶିଷ୍ଠଙ୍କର ଡାକରାରେ ମାତା ସରସ୍ୱତୀ ନଦୀ ଏଇଠି ମାନେ ପ୍ରବାହ କରିଥିଲେ। କାହିଁକିନା ଏଇ ଜାଗାରେ ପାଣିର ଟିକେ ପ୍ରୋବ୍ଲେମ ଥିଲା ବୋଲିକା ଗୁରୁ ବଶିଷ୍ଠଙ୍କର ଯୋଉ ମାନେ ଆଗ୍ରହରୁ ଆସିକି ମାତା ସରସ୍ୱତୀ ଆସିକି ଏଇଠି ପ୍ରବାହ କରୁଛନ୍ତି। ଆଉ ବହୁତ ହି ଭାଗ୍ୟ।
ମୁଁ ସରସ୍ୱତୀ ପାଣି ଆକ୍ଚୁଆଲି ଆସିଥିଲି, ସରସ୍ୱତୀ ପାଣି ବିଲକୁଲ ନେଇନଥିଲି ଘରକୁ। ମୋ ମା କହିଥିଲେ କି ସରସ୍ୱତୀ ପାଣି ମାନେ ସବୁ ନଦୀର ପାଣି ନେଇକି ଆସିବୁ। ତ ସରସ୍ୱତୀ ମାତାଙ୍କ ପାଣି ବି ଟିକେ ନେଇକି ଘରକୁ ଯିବି ମୁଁ। ତ ଇଏ ରହିଲା ଗୋମୁଖ ତୀର୍ଥସ୍ଥଳୀର ପୁରା ଇତିହାସ। ଆଉ ଏବେ ଯିବା ଗୁରୁ ବଶିଷ୍ଠଙ୍କର ଯୋଉ ଅଛି ଆଶ୍ରମ ଆଉ ଯୋଉ ମନ୍ଦିରଟା ଅଛି, ଗୁରୁ ବଶିଷ୍ଠଙ୍କ ମନ୍ଦିର ପୁରା ଦେଖିବା। ଆଉ ଆକୁ ହିଁ କୁହନ୍ତି ପୁରା ଗୋମୁଖ ତୀର୍ଥସ୍ଥଳୀ ଯୋଉ କୁହନ୍ତି, ଆକୁ ହିଁ ୟାରି ପାଇଁକା କୁହନ୍ତି ଗୋମୁଖ। ଗାଈର ମୁହଁରୁ ଅନର୍ଗଳ ମାତା ସରସ୍ୱତୀଙ୍କର ପ୍ରବାହ ହୁଏ, ସେଥିପାଇଁକା ଗୋମୁଖ ବୋଲି ଆକୁ କୁହନ୍ତି। ଚାଲନ୍ତୁ ଏଇନେ ଯିବା ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ। ଆଉ ଏଇଠି ରହିଲା ମାତା ସରସ୍ୱତୀଙ୍କ ମନ୍ଦିର। ତଳେ ଗୋମୁଖ, ମାନେ ଗୋମୁଖରୁ ପାଣି ଝରୁଛି ମାତା ସରସ୍ୱତୀଙ୍କର। ଆଉ ମାତା ସରସ୍ୱତୀଙ୍କ ମନ୍ଦିର ବି ତା ଉପରେ କରିଛନ୍ତି। ଆଉ ଏ ଘଟଣା ପୁରା ସତ୍ୟତା, ସେଥିପାଇଁକା ଆପଣଙ୍କୁ ସରସ୍ୱତୀ ମାତାଙ୍କ ମନ୍ଦିର ବି ଦେଖିଲେ ଆପଣ ଭାବିବେ ନାହିଁ ଗାଈର ମୁହଁରୁ କ'ଣ ଗୋଟେ ପାଣି ଝରୁଛି ବୋଲି ଏଇଟା ସରସ୍ୱତୀ ମାତା ଆସିଛନ୍ତି ବୋଲି ଗୋଟେ ମିଛ କଥା କହୁଥିବ ବୋଲି ମୁଁ ଆପଣଙ୍କୁ ତାର ପ୍ରମାଣ ବି ଦେଖେଇଦେଲି। ତ ଏବେ ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯିବା। ଆଉ ଗୋମୁଖର କାହାଣୀ ତ ଆପଣ ଜାଣିଲେ। ଚାଲନ୍ତୁ ତଳ ଦେଖିଦେଇକି ଉପରକୁ ଯିବାକୁ ପଡ଼ିବ, ବହୁତ ଲେଟ୍ ହେଇଗଲାଣି। ଇଏ ରହିଲା ଗୁରୁ ବଶିଷ୍ଠଙ୍କ ଆଶ୍ରମ। ଭିତରେ ଏତେ ଏତେ ଭିତରେ ବି ଲୋକ ରହୁଛନ୍ତି ଭାଇ, ମୁଣ୍ଡ ଖରାପ। ତ ଇଏ ହେଉଛି ଋଷି ବଶିଷ୍ଠଙ୍କର ପୁରା ଆଶ୍ରମ। ତ ପୁରା ଇତିହାସ ଏଇଠି ପୁରା ଚାରିଆଡ଼େ ବର୍ଣ୍ଣିତ ହେଇକି, ଚାରିଆଡ଼େ ଯୁଆଡ଼େ ଅନେଇବି ତାର ପୁରା ଇତିହାସ ବର୍ଣ୍ଣିତ ହେଇକି ଅଛି। ଆଉ ଯେମିତିକି ମୁଁ କହିଥିଲି, ପ୍ରଭୁ ରାମଚନ୍ଦ୍ର ଏଇଠି 40 ଦିନ କାଳ ରହିକି ପାଠ ପଢ଼ିଥିଲେ। ଆଉ ତା ସାଙ୍ଗରେ ରାଜପୁତ, ଚାରିଟା ରାଜପୁତ ଏଇଠୁ ବାହାରିଥିଲେ, ମାନେ କ୍ଷତ୍ରିୟ ବଂଶୀ ଚାରିଟା ଏଇଠୁ ଉତ୍ପନ୍ନ ହେଇଥିଲେ ଯଜ୍ଞ କୁଣ୍ଡରୁ। ତ ସେ ଯଜ୍ଞ କୁଣ୍ଡଟା ବି ପାଖରେ ଅଛି। ତ ଏମିତି ସେମିତି ଜାଗା ଏଇଟା ନୁହଁ। ମୁଁ ଆପଣଙ୍କୁ ଗୋଟେ ବି ମାତ୍ରାରେ ମୁଁ କୌଣସି ପ୍ରକାର ଭୁଲ ଭାଲ ଜିନିଷ ଦେଖେଇବିନି କି କହିବିନି। ଆଉ ଦେଖନ୍ତୁ, ପଛପଟେ ରହିଲା ପୁରା ଯଜ୍ଞ କୁଣ୍ଡ, ସେଇଠୁ ବାହାରୁଛନ୍ତି। ଆଉ ଇଏ ହେଉଛି ସେଇ ଯଜ୍ଞ କୁଣ୍ଡ, ସେଇ ପ୍ରଭୁଙ୍କର ସେଇ କୁଣ୍ଡ ଏଇଟା, ଯୋଉଠୁ ଚାରିଟା ରାଜବଂଶୀ ରାଜକୁମାର ଚାରିଟା ଉତ୍ପନ୍ନ ହେଇଥିଲେ ଏଇ ଯଜ୍ଞ କୁଣ୍ଡ ଭିତରୁ। ଇଏ ରହିଲା ସେଇ ଯଜ୍ଞ କୁଣ୍ଡର ମାନେ ଚିତ୍ର, ତା ସାଙ୍ଗରେ ପୁରା ଇତିହାସ। ଆଜି ପର୍ଯ୍ୟନ୍ତ ଏଇ ଯଜ୍ଞକୁଣ୍ଡ ଚାଲିଛି, ଯଜ୍ଞକୁଣ୍ଡ ଏବେ ପର୍ଯ୍ୟନ୍ତ ଜଳୁଛି, କେବେ ବନ୍ଦ ହେବାର ନାହିଁ। ଆଉ ଯୋଉ ଏଠି ଯୋଉ ମହାତ୍ମା ବସିଛନ୍ତି ପଛପଟେ, ମୁଁ ଆପଣଙ୍କୁ ଦେଖେଇବି। ସେ ମହାତ୍ମା ମୋତେ ପୁରା ଆର କାହାଣୀ ପୁରା କହିଲେ ଆଉ ଭଲ ଲାଗିଲା। ତ୍ରେତୟା ଯୁଗର କଥା ଗୋଟେ। ସେ କୁଣ୍ଡ ବି ଏବେ ପର୍ଯ୍ୟନ୍ତ ଅଛି, ସେ ଅଗ୍ନି ଏବେ ପର୍ଯ୍ୟନ୍ତ ଜଳୁଛି, ମାନେ ଅଲଗା ପ୍ରକାର ଲାଗିଲା। ଆପଣଙ୍କୁ କେମିତି କଣ ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ ମୋତେ। ଆଉ ଏଇଟା ପୁରା ତାର ଚିତ୍ର ବିଚିତ୍ର ବି କରିକି ରଖିଛନ୍ତି ଭାଇ। ଏଇଟା କୌଣସି ପ୍ରକାର ମିଛ କଥା ନୁହଁ, ତ୍ରେତୟା ଯୁଗର ପୁରା କାହାଣୀ ଇଏ, ପୁରା ତ୍ରେତୟା ଯୁଗର କାହାଣୀ। ଇଏ ହଉଛି ସେଇ କୁଣ୍ଡ ଭାଇ, ଅଲଗା ପ୍ରକାର ପୁରା ଜାଗା। ଆଉ ଏ ମହାରାଜ ମତେ ପୁରା ସବୁତକ କାହାଣୀ, ପୁରା ଯେତକ ସବୁ କାହାଣୀ ଥିଲା ସବୁ କହିଦେଲେ, ସେ ଗଛ ବିଷୟରେ, ଏ ଗଛ ବିଷୟରେ, ଆଉ ଏଠିକାର କୁଣ୍ଡ ବିଷୟରେ, ଆଉ ପ୍ରଭୁ ବଶିଷ୍ଠଙ୍କର ଯୋଉ ମୂର୍ତ୍ତି ଆ ଭିତରେ ଅଛି। ଚାଲନ୍ତୁ, ମୁଁ ବି ଦେଖାଉଛି। ଇଏ ହେଉଛି ଗୁରୁ ବଶିଷ୍ଠଙ୍କର ମନ୍ଦିର। ମଝିରେ ବସିଛନ୍ତି ଗୁରୁ ବଶିଷ୍ଠ, ଆଉ ତାଙ୍କ ଦି ସାଇଡରେ ଅଛନ୍ତି ପ୍ରଭୁ ରାମଚନ୍ଦ୍ର ଆଉ ପ୍ରଭୁ ଲକ୍ଷ୍ମଣ। ତ୍ରେତୟା ଯୁଗର କାହାଣୀ ଲୁଚିକି ଅଛି ଭାଇ ମାଉଣ୍ଟ ଆବୁରେ। ମୁଁ ଜାଣିନଥିଲି, ଏଇଠିକି ଆସିଲା ପରେ ଜାଣିଲି। ସେଥିପାଇଁକା ମୁଁ ଭାବିଲି କି ଏ ଜାଗାକୁ ଆସିକି ଆପଣମାନଙ୍କୁ ଦେଖେଇବାଟା ନିହାତି ଦରକାର। ଆପଣମାନେ ବି ଗୋଟେ ବଢ଼ିଆ ଜିନିଷ, ବଢ଼ିଆ ଜାଗା ବି ଦେଖିବେ। ତ ଏଇଠି ପୋଷ୍ଟର ବି ଅଛି, ଦେଖିପାରୁଥିବେ। ଏଇଟା କୌଣସି ମିଛ କଥା ନୁହଁ କି କୌଣସି କାଳ୍ପନିକ କଥା ନୁହଁ, ଏଇଟା ଗୋଟେ ସତ୍ୟତା, ପୌରାଣିକ କଥା। ତ ଏଇଠି ତାର ପୁରା ଇତିହାସ ଏଇଠି ମାନେ ବର୍ଣ୍ଣିତ ହେଇଛି ପୁରା, ଏଇଠି ଲେଖା ହେଇଛି ପୁରା ତାର ଇତିହାସ। ଆଉ ଋଷି ବଶିଷ୍ଠଙ୍କ ପାଖରେ 40 ଦିନ କାଳ ରହିକି ପାଠ ପଢିଥିଲେ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପ୍ରଭୁ ସମସ୍ତେ ଏଇଠି ରହିକି 40 ଦିନ କାଳ ପାଠ ପଢିଥିଲେ। ଆଉ ବହୁତ ସାରା କାହାଣୀ ଏ ଜାଗାରେ ପୁରା ଲୁଚିକି ଅଛି, ଏ ଏଣ୍ଟାୟାର ଜଙ୍ଗଲ ଭିତରେ ଲୁଚିକି ଅଛି। ତ ଚାଲନ୍ତୁ ଏନେ ଏ ଏରିଆ ଛାଡ଼ିକି ପୁରା ଯିବା। ଆଉ ବହୁତ ହି ସୁନ୍ଦର ଜାଗାରେ ଆକ୍ଚୁଆଲି କହିଲେ ବାବା ମାନେ ଏତେ ସୁନ୍ଦର ଜାଗାରେ ରହୁଛନ୍ତି, ତ ଏଇ ଜାଗା ସତ କଥା ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଯଦି ଟାଉନର ପାଖାପାଖି ହେଇଥାନ୍ତା, ମୁଁ ଏଠି ଆସିକି କମ୍ପଲସରି ରହିଯାଇଥାନ୍ତି, ମୁଁ ସେ ଡରମେଟ୍ରି ରୁମ୍ ନେଇନଥାନ୍ତି। ଦେଖନ୍ତୁ, ଏ ବାହାରେ କେତେ ସୁନ୍ଦର, କେତେ ବଢ଼ିଆ ଗୋଟେ ମାହୋଲ, ମୁଣ୍ଡ ଖରାପ ହେଇଯାଉଛି ମୋର ଦେଖିକିରି। ଆକୁ ହିଁ କୁହନ୍ତି ପୁରା ଜୀବନ। ଏତେ ସୁନ୍ଦର ଜାଗାରେ ରହିକି ସମୟ କାଟିବାଟା ଆକୁ ହିଁ କୁହନ୍ତି ଜୀବନ। ଆଉ ବାକି ଏ ଟାଉନ ଭିତରେ ଭାଇ ଏତେ ଶାନ୍ତି ନାହିଁ ଯୋଉଠି ଯେତେ ଶାନ୍ତି ଏଇଠି ଅଛି। ଜୟ ହୋ ଜିନ୍ଦଗି, ଜୟ ହୋ ଜିନ୍ଦଗି, ଜୟ ହୋ ଜିନ୍ଦଗି। ତ ଚାଲନ୍ତୁ, ଏ ଏରିଆରୁ ଆମେ ବିଦାୟ ନେଇଯିବା। ସନ୍ଧ୍ୟା ହେଇ ଆସିଲାଣି, ବହୁତ ଉପରକୁ ଯିବାର ଅଛି, ବହୁତ ଜଙ୍ଗଲ ଭିତରେ ବି ପଶିକି ଯିବାର ଅଛି। ଏନେ ପୁରା ପାହାଡ଼ ପାହାଡ଼ ଓହ୍ଲେଇକି ଯିବାର ଅଛି। ଆଉ ଏ ଶିଳାଲିପି ସବୁ ଦେଖନ୍ତୁ ଆପଣ। ଆଉ ପୁରା କେମିତି କ'ଣ ଲାଗିଲା କ'ଣ ନାହିଁ, ମୋତେ ଗୋଟେ କମେଣ୍ଟ କରିକି ନିହାତି ଭାବରେ କୁହନ୍ତୁ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ରହିଲି ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।